ଗୋଟିଏ ଗୋଡ଼ରେ ମ୍ୟାଚ୍ ଖେଳିଥିଲେ ରିଷଭ ପନ୍ତ। ଗୋଟିଏ ହାତରେ ମ୍ୟାଚ୍ ଖେଳିଲେ କ୍ରିସ୍ ୱୋକ୍ସ। ଖେଳ ଓ ଟିମ୍ ପ୍ରତି ପୂରା ସମର୍ପିତ। ଖେଳାଳିମାନେ ପ୍ରମାଣିତ କରିଦେଲେ ଯେ ଟେଷ୍ଟ ମ୍ୟାଚ୍ ବୋରିଂ ନୁହେଁ। ଲୋକମାନେ ପ୍ରାୟତଃ ଟେଷ୍ଟ କ୍ରିକେଟ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ଟି-୨୦, ଓ୍ବାନଡେ ଦେଖିବାକୁ ସବୁ ଦିଓ୍ବାନା। ଟେଷ୍ଟ କ୍ରିକେଟ ବହୁତ ଲମ୍ବା ସମୟ ଚାଲେବୋଲି ଏହାକୁ ବିରକ୍ତିକର ବୋଲି କହିଥାନ୍ତି ଫ୍ୟାନ୍ମାନେ। କିନ୍ତୁ ଏହି ମତ ଏବେ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ଭାରତ ସୋମବାର ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟକୁ 6 ରନ୍ରେ ଜିତି ନେଇଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-2ରେ ବରାବର ହୋଇଛି। ଭାରତ ଏହି ବିଜୟ ସହ ଇଂଲଣ୍ଡ ବୋଲର କ୍ରିସ୍ ୱୋକ୍ସଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ସେ ଓଭାଲ ଟେଷ୍ଟର ଶେଷ ଦିନରେ ଯେଉଁ ସାହସ ଦେଖାଇଛନ୍ତି, ତାହା କ୍ରିକେଟ ଇତିହାସରେ ସବୁଦିନ ପାଇଁ ମନେ ରହିବ। ୱୋକ୍ସଙ୍କୁ ସୋସିଆଲ ମିଡିଆରେ ସେଥିପାଇଁ ଜୋରଦାର ପ୍ରଶଂସା କରାଯାଉଛି। ଅନେକ ୟୁଜର୍ସ ୱୋକ୍ସଙ୍କ ମନୋବଳ ଆଗରେ ରିଷଭଙ୍କ ସାହସ ଫିକା ପଡ଼ିଥିବା କହିଛନ୍ତି। ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟର ପନ୍ତ ଚତୁର୍ଥ ମ୍ୟାଚ୍ରେ ଗୋଡ଼ରେ ଆଘାତ ସତ୍ତ୍ୱେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ କିଛି ସମୟ ଖେଳିବା ପରେ ତାଙ୍କ ଆଘାତ ବଢ଼ିବା ଯୋଗୁଁ ସେ ମଇଦାନରୁ ପୁଣି ରିଟର୍ଣ୍ଣ ଯାଇଥିଲେ। ସେହିପରି ଓଭାଲର ପଞ୍ଚମ ଟେଷ୍ଟରେ ଇଂଲଣ୍ଡ ସାମ୍ନାରେ 374 ରନ୍ ଲକ୍ଷ୍ୟ ଥିଲା। ଆୟୋଜକ ଇଂଲଣ୍ଡ 367 ରନ୍ରେ 9 ୱିକେଟ୍ ହରାଇଥିଲା। ଜୋଶ ଟଙ୍ଗ ନବମ ୱିକେଟ୍ ରୂପେ ଆଉଟ୍ ହୋଇଥିଲେ। ଏହାପରେ କ୍ରିସ୍ ୱୋକ୍ସ ବ୍ୟାଟିଂ ପାଇଁ ଓହ୍ଲାଇଥିଲେ। ମଇଦାନରେ ଥିଲେ କ୍ରିସ୍ ୱୋକ୍ସ, ଗସ୍ ଆଟକିନସନ୍। ସେ ଗୋଟିଏ ବି ବଲ୍ ଖେଳିନଥିଲେ, କିନ୍ତୁ ଟିମ୍ର ଅସୁବିଧା ସମୟରେ ଆହତ ସତ୍ତ୍ୱେ ମଇଦାନକୁ ଓହ୍ଲାଇବା ଓ ଦଳକୁ ଜିତେଇବା ନେଇ ତାଙ୍କ ମନୋବଳ ଲୋକଙ୍କ ମନ ଜିତିଛି। ୱୋକ୍ସ ରବିବାର ଷ୍ଟାଡିୟମର ଇଣ୍ଡୋରରେ ଗୋଟିଏ ହାତରେ ବ୍ୟାଟିଂ ଅଭ୍ୟାସ କରିଥିଲେ ଓ ସନ୍ଧ୍ୟା ସେସନରେ ନିଜ କିଟ୍ ପିନ୍ଧିଥିବା ନଜର ଆସିଥିଲେ। ଇଂଲଣ୍ଡ ବ୍ୟାଟର ରୁଟ୍ କହିଥିଲେ ଯେ ୱୋକ୍ସଙ୍କ ପ୍ରସ୍ତୁତି ଦର୍ଶାଉଛି ସେ ଟିମ୍ ପାଇଁ କେତେ ସମର୍ପିତ ଅଛନ୍ତି। ଆହତ ସମସ୍ୟା ଯୋଗୁଁ ୱୋକ୍ସ ପ୍ରଥମ ଇନିଂସରେ ବ୍ୟାଟିଂ କରିନଥିଲେ। ଇଂଲଣ୍ଡ ବର୍ତ୍ତମାନ ସୁଦ୍ଧା ୱୋକ୍ସଙ୍କ ଆହତ ବାବଦରେ ପୂରା ସୂଚନା ଦେଇନାହିଁ। ମ୍ୟାଚ୍ ସରିବା ପରେ ଆଜି ତାଙ୍କର ହାତର ସ୍କ୍ରିନିଂ କରାଯିବ। ତେବେ ଏହି ଆହତ କାରଣରୁ ନଭେମ୍ବର 21ରୁ ଆରମ୍ଭ ହେବାକୁ ଥିବା ଆସେସ୍ ଟେଷ୍ଟରେ ସେ ଟିମ୍ର ସଦସ୍ୟ ନ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏତେ ଆଘାତ ସତ୍ତ୍ୱେ ୱୋକ୍ସ ଗୋଟିଏ ହାତରେ ମଇଦାନକୁ ଓହ୍ଲାଇବା ସତରେ ଚର୍ଚ୍ଚାର ବିଷୟ। ଆଉ ସମସ୍ତେ ଯାହା କୁହନ୍ତି, କ୍ରିକେଟ ହେଉଛି ନିଶା। ଏଥିପାଇଁ ଖେଳାଳି ବି ପୂରା ସମର୍ପିତ। Bureau report, Argus digital.